ହ୍ୟାଲୋ ଗାଏସ୍, ହାଏ ଗାଏସ୍। ଦେଖନ୍ତୁ, ରାତି 11:45 ବୋଧେ ହେଲାଇ। ମାମାର ଏଠି ଦେଖା ଦର୍ଶନ ନାହିଁ। ମାମା କାଇଁ ମ? ଏଇ ଦେଖନ୍ତୁ ମାମା ଏବେ ଦେଖନ୍ତୁ, ରାତି 11:45 ରାତିରେ ଏଇଠି କେମିତି ଫୁଲ ଚୋରଣୀ ହେଇକି ବୁଲୁଛି। ମାମା, ଏମିତି କାଇଁ କରୁଛୁ କହିଲୁ?
କ'ଣ କରିବି? ମୁଁ ତ ସକାଳୁ ଉଠିବି, ସକାଳୁ ଉଠିଲା ବେଳକୁ ରାତି 4ଟାରୁ ଲୋକମାନେ ସବୁ ଫୁଲ ନେଇ ଯାଇଥିବେ। ମୁଁ ଗୋଟେ ବି ଫୁଲ ପାଇବିନି। ମୋ ଠାକୁରଙ୍କୁ, ମୋ ବାବାଙ୍କୁ ପୂଜା କରିବା ପାଇଁ ଗୋଟେ ବି ପାଇବିନି ଫୁଲ। ସେଥିପାଇଁ ମୁଁ ରାତିରେ ଟିକେ ଫୁଲ ନେଇଯାଏ, ତାକୁ ଟିକେ ପାଣିରେ ପକାଇଦିଏ। ପାଣି ପକାଇ ସେ ଅଳ୍ପ ଯାହା କିଛି ଫୁଟେ। ମୁଁ ଘରେ ବି ପୂଜା ମୁଁ କରେ, ମୋ ବାବାଙ୍କୁ ପୂଜା କରେ। ଦୋକାନରେ ବି ମୋ ବାବା ଅଛନ୍ତି, ତାଙ୍କୁ ବି ମୁଁ ପୂଜା କରେ। କ'ଣ କରିବା, ଏବେ ତ ଫୁଲ ଆଉ ତ କିଛି ଦିନ ଗଲେ ଫୁଲ ଫୁଟିବନି, ଯେହେତୁ ଶୀତ ପଡ଼ିଯିବ।
ତା ପାଇଁ କ'ଣ ଏମିତି ଫୁଲ ଚୋରି କରିବା କଥା କି?
ନେଇଯିବେ ରେ ମାମା, ମୁଁ କ'ଣ କରିବି? ଏଇଠି ଫୁଲ ରଖୁନାହାନ୍ତି। ଏଇଠି ଲୋକମାନେ ରାତି 4ଟାରୁ ଉଠି ଫୁଲ ନେଇଯାଉଛନ୍ତି। ମୁଁ କ'ଣ କରିବି? ସେଥିପାଇଁ ମୁଁ ଯୋଉଠି ମୋର ଫୁଲ ତୋଳିଦେଲି, ମୁଁ ନେଇକି ମୋ ବାବାଙ୍କୁ ପୂଜା କରିବି, ମୋ ଦୋକାନ ବି ପୂଜା କରିବି। ମୋର ସରିଲା। ଏତିକି ଟିକିଏ ଫୁଲ ମୋର ହେଲେ ବି ହେଇଯିବ। ଆଉ ଆର ମାସଠୁ ଫୁଲ ମୋର ଏଇଠି ଫୁଟିବନି। ମୁଁ ଗେଣ୍ଡୁ ଫୁଲ ଆଣିବି, ପୂଜା କରିବି। କ'ଣ ଆଉ କରିବା ଆଉ?
ତ 11:45ରେ ଏମିତି ଏଠି ଏମିତି ଫୁଲ ରାତି 4ଟାରେ ତ ମାନେ କ'ଣ ଭାବୁଛନ୍ତି ଏମିତି ଫୁଲ ରହୁଥିବ କି ନାହିଁ ଏଠି? ଏଠି ବହୁତ ପ୍ରୋବ୍ଲେମ୍ ବି ଆମକୁ ହେଉଛି। ଏମିତି ଏଠି ଫୁଲ ପାଇଁ ଆମର ବହୁତ ପ୍ରୋବ୍ଲେମ୍ ବି ହେଉଛି। ଦେଖନ୍ତୁ, ଏଇ ପରିସ୍ଥିତି ଆମର ଏବେ।
ହଉ, ଚାଲନ୍ତୁ ପିଲାମାନେ, ଖାଇବା ପିଇବା କରିବା।
ଗଛରେ କାଲି ବି ପୁଅ ପ୍ରଥମାଷ୍ଟମୀ ବି ଯୋଗୁଁ ଘରେ ଏମିତି ମାନେ କୁଣିଆ, ଅଜା ଆସିଛନ୍ତି, ମାଉସୀଙ୍କ ପୁଅ ବି ଆସିଛନ୍ତି।
ମାଉସୀ ଆଗେ ଦଉଛି।
ତ ଯାଉଛନ୍ତି ସମସ୍ତେ। ଏବେ ଯାଉଛୁ ଘରକୁ।